ଦେଖନ୍ତୁ, +2 ରେଜଲ୍ଟ ସାମ୍ନାକୁ ଆସିଛି ଏବଂ ଯେଭଳି ଭାବରେ ଆପଣ ଦେଖୁଥିଲେ ବିଜ୍ଞାନରେ ବାଜିମାତ କରିଛନ୍ତି ବାରିପଦା ପ୍ରିନ୍ସ କଲେଜର ଛୁଆ। ଆମେ ସିଧାସଳଖ ଆସି ପହଞ୍ଚୁ ବାରିପଦା ପ୍ରିନ୍ସ କଲେଜରେ। ଆପଣ ଦେଖିପାରୁଥିବେ ଯେଉଁ ଅଛନ୍ତି, ମୁଁ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ରଖିବି ଏବଂ ତାଙ୍କର ନାମ ମଧ୍ୟ ଜାଣିବାକୁ ଚାହିଁବି। ଆପଣ କଲେଜ ପାଇଁ ବର୍ତ୍ତମାନ ଗୌରବ ଆଣିଛନ୍ତି, କେତେ ପରସେଣ୍ଟ ରଖିଲେ ଆଉ ନାମ ଟିକେ ଆଗେ ଆପଣଙ୍କଠୁ ଜାଣିବାକୁ ଚାହିଁବି।
98% ରଖିଲେ ଆଦିତ୍ୟ କୁମାର ଗିରି।
ତ କେମିତି ଥିଲା ଆପଣଙ୍କର ଜର୍ଣ୍ଣି, କେମିତି ଥିଲା? ଆଜି 98% ରଖିଲେ, କାହାକୁ ଶ୍ରେୟ ଦେବେ, କେମିତି ରହିଥିଲା ଜର୍ଣ୍ଣି?
ଶ୍ରେୟ ଶିକ୍ଷକ, ଗାର୍ଡ଼ିଆନ୍ ସମସ୍ତଙ୍କୁ ଦିଆଯିବ। ଆଉ ଜର୍ଣ୍ଣି ଥିଲା 10ରୁ 12 ଘଣ୍ଟା ପଢ଼ୁଥିଲି ଡେଲି।
ତ କେମିତି ଥିଲା? ଆପଣ ବିଭିନ୍ନ ସମୟରେ ଆପଣଙ୍କ ଡାଉଟ୍ ଥିବ, ଡାଉଟ୍ ଗୁଡାକ କେମିତି କ୍ଲିୟର କରୁଥିଲେ ଆପଣମାନେ?
ଡାଉଟ୍ ଗୁଡ଼ାକ ରାତିରେ ଏକ୍ସଟ୍ରା କ୍ଲାସ୍ ପକେଇକି କ୍ଲିୟର କରାଯାଉଥିଲା, ମାନେ ଯାହା ଡାଉଟ୍ ଥିବ ସେ ଯାଇକି ପଚାରି ପାରିବ।
ତେବେ ଆଗକୁ କଣ ହବାର ଲକ୍ଷ୍ୟ ରଖିଛନ୍ତି?
ଇଞ୍ଜିନିୟର।
ନିଶ୍ଚିତ ପକ୍ଷେ ସିଧାସଳଖ ଦେଖୁଥିଲେ, ପ୍ରତିକ୍ରିୟା ରହୁଥିଲା। ଆମେ ଟିକେ ଆଗେ ଯୋଉ ଅଛନ୍ତି ଝିଅମାନେ ବି ଅଛନ୍ତି, ଝିଅ ବି ଏ ବର୍ଷ ରାଜ୍ୟର ଟପ୍ କରିଛନ୍ତି, ଆମେ ତାଙ୍କୁ ଟିକେ ପ୍ରତିକ୍ରିୟା ରଖିବା। କେତେ ପରସେଣ୍ଟ ଝିଅ ରହିଲା?
93.8%।
ତ କଣ ରହିଲା, କେମିତି ଥିଲା ମାର୍କ ଆପଣଙ୍କର?
ଭଲ ମାର୍କ ରହିଛି।
କୋଉଠୁ କାହିଁକି, ମାନେ କେମିତି କୋଉଠି ରହିଥିଲା ଆପଣଙ୍କର ଅସୁବିଧା, କାହିଁକି ରହିଲା, ଅଧିକା ରଖିଥାନ୍ତେ ବୋଲି ଭାବୁଥିଲେ?
ନା, ମୁଁ ଯେତିକି ପରିଶ୍ରମ କରିଛି ସେଟା ପାଇଁ ମାନେ ବହୁତ ଆସିଛି ମୋର, ମୁଁ ସେଇଟା ପାଇଁ ବହୁତ ଖୁସି। ଆଉ ସବୁ ସବଜେକ୍ଟରେ ଭଲ ମାର୍କ ହିଁ ରଖିଛି, ଆଉ ଖାଲି ଇଂଲିଶରେ ଟିକେ କମିଗଲା।
ଶ୍ରେୟ କାହାର?
ସବୁ ଆମର ସ୍ୱାଇଁ ସାର୍ଙ୍କ, ନ ଟିଚିଂ ନନ୍ ଟିଚିଂ ଷ୍ଟାଫ୍ ସମସ୍ତେ ଆମକୁ ବହୁତ ହେଲ୍ପ କରିଛନ୍ତି। ଆମ ଆଜ୍ଞା ସବୁ।
ଡାଉଟ୍ କ୍ଲିୟର ହଉଥିଲା ସବୁ? କଣ ଆଗକୁ କଣ ହେବେ?
ଆଗକୁ ସବୁ ଏଣ୍ଟ୍ରାନ୍ସ ପରୀକ୍ଷା ଦଉଛି, ଦେଖିବା ଆଉ କଣ।
ନିଶ୍ଚିତ ପକ୍ଷେ ଆହୁରି ମଧ୍ୟ ଝିଅ ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ରଖିଦେବା। କଣ ହବାକୁ ଇଚ୍ଛା ରଖିଛନ୍ତି ଆପଣ?
ଡକ୍ଟର।
କେତେ ପରସେଣ୍ଟ ରଖିଲେ?
97।
କଣ କହିବାକୁ, ମାନେ କଣ କହିବାକୁ ଚାହିଁବେ, କେମିତି ପରିଶ୍ରମର ଫଳ କେମିତି ମିଳିଲା?
ବହୁତ ଖୁସି ଅଛି, ବହୁତ ଖୁସି ଲାଗୁଛି। ଆଉ ସବୁ ଟିଚର ମାନଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, ସେମାନଙ୍କ ପାଇଁ ଆଜି ମୁଁ ଏଇଠି ପହଞ୍ଚି ପାରିଛି।
ନିଶ୍ଚିତ ପକ୍ଷେ ଆମେ ସିଧାସଳଖ ଟିକେ ପ୍ରିନ୍ସିପାଲ ମ୍ୟାଡାମ ଅଛନ୍ତି, ଆମେ ତାଙ୍କଠୁ ଟିକେ ପ୍ରତିକ୍ରିୟା ରଖିବା। ମ୍ୟାଡାମ, ଗୋଟେ ରେଜଲ୍ଟ ଆସିଛି ଆଉ ଉତ୍ସାହର ସହ ଗୋଟେ କଥା କୁହାଯାଉଛି, ଉତ୍ସାହର ସହ ଗୋଟେ ରେଜଲ୍ଟ ଆସିଛି, କେମିତି କଣ କହିବେ?
ଖୁସି ତ ଲାଗୁଛି ବହୁତ। ଆଉ ଆମର ପାଖାପାଖି 60 ଜଣ ପାଖାପାଖି 90% ରଖିଛନ୍ତି, ଆଉ 50 ଆମର 588 4 ଜଣ ପାଖାପାଖି ରଖିଛନ୍ତି। ରେଜଲ୍ଟ ନିହାତି ବହୁତ ଭଲ ହେଇଛି। ଆଉ ପିଲାମାନଙ୍କର ପରିଶ୍ରମ ଆଉ ଆମର ଫ୍ୟାକଲ୍ଟି ମେମ୍ବର ମାନଙ୍କର ପରିଶ୍ରମ, ଯାହାର ଫଳ ଆଜି ଆମକୁ ମିଳିଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ।
ନିଶ୍ଚିତ ପକ୍ଷେ ସିଧାସଳଖ ଅଛନ୍ତି ଡାଇରେକ୍ଟର ମଧ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ରଖିବା। ଆଜ୍ଞା, ବିଭିନ୍ନ ସମୟରେ ପ୍ରିନ୍ସ କଲେଜର ଗୋଟେ ନାଁ ରଖିଥାଏ, ବାଲେଶ୍ୱର କୁହନ୍ତୁ ବାରିପଦା କୁହନ୍ତୁ, ପ୍ରିନ୍ସ କଲେଜ ସବୁଠୁ ରେଜଲ୍ଟ ଭଲ ଆଣିଥାଏ। ଏ ବର୍ଷ ରେଜଲ୍ଟ ଆସିସାରିଛି, କେମିତି ଲାଗୁଛି, କଣ କହିବାକୁ ଚାହିଁବେ?
ବହୁତ ଭଲ ରେଜଲ୍ଟ ହେଇଛି ଏ ବର୍ଷ ଏବଂ ଆମର 4 ଜଣ ପିଲା 98% ରଖିଛନ୍ତି, 4 ଜଣ ପିଲା ଏବଂ 62 ଜଣ ପିଲା 90% ଏବଭ ମାର୍କ ରଖିଛନ୍ତି ଏବଂ ଆର୍ଟ୍ସର ହାଏଷ୍ଟ 95% ଅଛି ଏବଂ ସବୁ ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି।
ନିଶ୍ଚିତ ପକ୍ଷେ ସିଧାସଳଖ ଶୁଣୁଥିଲେ ଡାଇରେକ୍ଟର ସାର୍, ସେ ଯେମିତି କହୁଥିଲେ ଯେ ଏଠି ପ୍ରତିବର୍ଷ ଭଲ ରେଜଲ୍ଟ କରେ, ଏ ବର୍ଷ ମଧ୍ୟ ରେଜଲ୍ଟ କରିଛି, କଣ କହିବାକୁ ଚାହିଁବେ?
ଆମେ ଆମ ରେଜଲ୍ଟରୁ ବହୁତ ସାଟିସ୍ଫାଇଡ୍ ଅଛୁ। ଛୁଆଙ୍କୁ ଆମେ ଏକ୍ସପେକ୍ଟେସନ କରିଥିଲୁ କି ପ୍ରାୟ ଛୁଆ ଆମର 90% ରଖିବେ, ଯୋଉଟାକି ରଖିଛନ୍ତି। ଆମ କଲେଜର ଏଇଟା କନସିଷ୍ଟେନ୍ସି ସବୁ ଇୟରରେ ମେଣ୍ଟେନ୍ କରିଛୁ ଆମେ। ଆଣ୍ଡ ଆମେ ଏଇନା ରେଜଲ୍ଟ ଆମର ବାହାରୁଛି, ଏବେ ବି ଛୁଆଙ୍କର ଆଶା କରୁଛୁ କି ଆହୁରି ବି ଭଲ ବି ମାର୍କ ରଖିବେ।
କେତେ ପିଲା ଟୋଟାଲ ଦେଇଥିଲେ?
98% ଆମର 4ଟା ଛୁଆ ରଖିଛନ୍ତି, ଯୋଉଟାକି ତାଙ୍କର ବହୁତ ପରିଶ୍ରମର ରେଜଲ୍ଟ ଏଇଟା। ଆଉ ଆମର ସାଟିସ୍ଫ୍ୟାକ୍ସନ ପୁରା ହେଇଛି ଏ ରେଜଲ୍ଟ ଦ୍ୱାରା। ଆଣ୍ଡ ଆମେ କହିବା ପାଇଁ ଚାହିଁବୁ କି ଆମର ଆର୍ଟ୍ସର ବି ମଧ୍ୟ ରେଜଲ୍ଟ 90% ଛୁଆ ରଖିଛନ୍ତି। ଆଉ ଯେତିକି ଆମର ଓଭରଅଲ୍ ଛୁଆ ଦେଇଛନ୍ତି, ଏକ୍ଜାମ ଦେଇଥିଲେ, ସେଇଠୁ ଓଭରଅଲ୍ ସମସ୍ତେ ହିଁ 90%ରେ ପ୍ରାୟ ମ୍ୟାକ୍ସିମମ୍ ଛୁଆ ଆମର 90% ରଖିଲେ। ରହିଲା କଥା ଆଉ ଯୋଉ ରେଜଲ୍ଟ ବାହାରୁଛି, ତାପରେ ଆପଣମାନେ ଦେଖିବେ କେମିତି କ'ଣ ରହୁଛି। ବାକି ମୟୂରଭଞ୍ଜର ଯେମିତି ପ୍ରାୟ ବର୍ଷ ଗୋଟେ ଭଲ କଲେଜ ହିସାବରେ ଯୋଉ ରେଜଲ୍ଟ ଆମେ ଦଉ, ସେଇଟା ଆମେ ଏଥର ବି ଦେଇଛୁ।
ନିଶ୍ଚିତ ପକ୍ଷେ ସିଧାସଳଖ ଦେଖୁଥିଲେ, ପଛରେ ମିଠା ମଧ୍ୟ ଆସିଲାଣି। ଗୋଟେ ପ୍ରତି ମାନେ ଯୋଉ ସମୟ ରହିଥାଏ ମିଠା ଖୁଆଇ ଯୋଉ ଆନନ୍ଦ ଅନୁଭବର ସମୟ ରହିଥାଏ, ଇଏ ଗୋଟେ ତାର ସମୟ ଦେଖିପାରୁଥିବେ। ସିଧାସଳଖ ପ୍ରତିକ୍ରିୟା ରହୁଛି ଯୋଉ ଅଭିଷେକ କୁମାର ଗିରି ରହିଛନ୍ତି, ଟପର ହେଇଛ ଅଭିଷେକ ଆଦିତ୍ୟ କୁମାର ଗିରି, ସରି ଆଦିତ୍ୟ କୁମାର ଗିରି ଯିଏ ରହିଛନ୍ତି ଟପର ହେଇଛନ୍ତି, ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି, ତାଙ୍କ କଲେଜ ପାଇଁ ଗୌରବ ଆଣିଛନ୍ତି। ଇଏ ସିଧାସଳଖ ପ୍ରତିକ୍ରିୟା। ନିଶ୍ଚିତ ପକ୍ଷେ କହିପାରିବା ଯେତେବେଳେ ରେଜଲ୍ଟ ଆସୁଛି ଲୋକଙ୍କ ମନରେ ଆନନ୍ଦ ଆସୁଛି, ପିଲାମାନଙ୍କ ମନରେ ଆନନ୍ଦ ଆସୁଛି, ଇଏ ସବୁଠାରୁ ବଡ଼ କଥା। ବାରିପଦା ପ୍ରିନ୍ସ କଲେଜରୁ କ୍ୟାମେରା ପର୍ସନ ହରକୃଷ୍ଣ ପାତ୍ର ସହ ରଞ୍ଜନ କୁମାର ଦାସ, ଅର୍ଗସ୍ ନ୍ୟୁଜ୍।